ମେଷ ରାଶି, Five of Pentacles, Ten of Wands, Three of Swords। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ନୂଆ ଚ୍ୟାଲେଞ୍ଜ ଅଛି। ସେଇ କାର୍ଯ୍ୟକୁ କରିବା ପାଇଁକି କିଛି ପ୍ରାଇସ୍ ଦେବାକୁ ପଡ଼ିବ, ପରିଶ୍ରମ କରିପାରନ୍ତି, ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ିବ। ଆପଣ ଆଜି ଯଦି କିଣାକିଣି କରିବା ପାଇଁକି କିଛି ପ୍ଲାନିଂ କରିଛନ୍ତି, ଭୂମି, ଗାଡ଼ି କିମ୍ବା ଘରର କିଛି ଆବଶ୍ୟକ ଦ୍ରବ୍ୟ, ଇଏ ସବୁ ଠିକ୍ ରହିବ। ଆଜି କିଛି କିଣାକିଣି ବି କରିବେ ଆପଣ। ଆପଣଙ୍କର ମାଆଙ୍କୁ ନେଇକି କିଛି ଟେନସନ୍ ରହିବେ। ମାଆଙ୍କର ଯଦି ହେଲ୍ଥର ପ୍ରୋବ୍ଲେମ୍ ଅଛି, ମାଆଙ୍କୁ ଟାଇମ୍ ଦିଅନ୍ତୁ। ଦୂରରେ ଯଦି ମାଆଙ୍କ ଠାରୁ ଅଛନ୍ତି, ନିଶ୍ଚୟ ଫୋନ୍ରେ କଥାବାର୍ତ୍ତା କରନ୍ତୁ। ଯଦି ପାଖରେ ଅଛନ୍ତି, ମାଆଙ୍କର ଆଜି କିଛି ସେବା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଚନ୍ଦ୍ର ବି ଷ୍ଟ୍ରଙ୍ଗ ହେବେ। ତା ସହିତ ଆପଣଙ୍କର କିଛି ପରିବର୍ତ୍ତନ ହେବ। ଯଦି ଆଜି ଆପଣଙ୍କର ଅଫିସର କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଘର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏସବୁ ଦିଗ ବହୁତ ଭଲ ରହିବ। ଆପଣଙ୍କର କୌଣସି ସିଚୁଏସନ୍ ମଧ୍ୟ ଆଜି ଚେଞ୍ଜ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଦାମୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:35। ପ୍ରତିକାର ହେଉଛି ପାଚିଲା କଦଳୀ ଆପଣ ଆଜି ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Six of Cups, Eight of Wands, Four of Cups। ଆପଣ ଆଜି ଇମୋସନ୍ ରହିବେ ଆଉ ଇମୋସନ୍ର ଯାହା ସହିତ ଅଛନ୍ତି, ଯାହାଙ୍କୁ ନେଇକି ଇମୋସନ୍ ଅଛନ୍ତି, ଆଜି ଆପଣଙ୍କୁ ବୁଝିପାରିବେ ସେ। ଫାଇନାନ୍ସିଆଲ ମଧ୍ୟ ଆଜି ବହୁତ ଭଲ ରହିବ। ବ୍ୟାଙ୍କ କାମ ଯଦି ଅଛି, କାହା ପାଖରେ ପଇସା ଅଛି, ଆଣି ହେଉନି, କିଛି କିଏ ଆପଣଙ୍କୁ ମନା କରୁଛନ୍ତି, ଆଜି ପୁନଶ୍ଚ ପଚାରନ୍ତୁ, ଫୋନ୍ କରନ୍ତୁ, ଆପଣଙ୍କୁ କିଛି ପଜିଟିଭ୍ ରେସ୍ପନ୍ସ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ବହୁତ ଭଲ ରହିବ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଆଜି କିଛି ସୁନ୍ଦର ଟାଇମ୍ କଟିବ। ଯଦି ସେମାନଙ୍କର କିଛି କାମ ଅଛି, ଆପଣ ସେମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ, କିଛି ବହୁତ ଲାଭ ମଧ୍ୟ ମିଳିବ। ଆପଣ ଭାଇ ଭଉଣୀକୁ ମିଳିବ, ଆପଣଙ୍କୁ ମଧ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଫାଇନାନ୍ସିଆଲ ଡିଲ୍ ଯଦି କରିବାର ଅଛି, ଏଗ୍ରିମେଣ୍ଟ କରିବାକୁ ଅଛି, କିଛି ଫାଇଲ୍ ମୁଭମେଣ୍ଟ କରିବାକୁ ଅଛି ଅଫିସିଆଲି, ଏହିସବୁ କାର୍ଯ୍ୟ ବହୁତ ଭଲ ହେବ। ଆପଣ ଏଇ ଦିଗରେ ବି କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ କେଶର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ନାଇଟ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, Three of Pentacles, King of Wands ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଜିନିଷ ଆପଣଙ୍କ ହାତରୁ ଚାଲିଯାଇପାରେ, କିଛି ଚାନ୍ସକୁ ଆପଣଙ୍କ ପାଖରୁ ହାତରୁ ଇଏ ବି ଚାଲିଯାଇପାରେ। ଆପଣ କୌଣସି ଜିନିଷ ଅଲରେଡ଼ି ଲସ୍ କରିଦେଇଛନ୍ତି, ପୁଣି ଆପଣଙ୍କୁ ଆଜି କିଛି ସୁଯୋଗ ମିଳିବ, କିନ୍ତୁ ଆପଣ ଏଇ ସୁଯୋଗକୁ ହାତଛଡ଼ା କରିବାର ଅଧିକ ସମ୍ଭାବନା ଅଛି। କୌଣସି ଜିନିଷ ଆପଣଙ୍କର ହଜି ଯାଇପାରେ, କିଛି ଲସ୍ ହେଇପାରେ, ମିସୟୁଜ୍ ହେଇପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଯଦି କାହାକୁ ସାକ୍ଷାତ ଅଛି କରିବା ପାଇଁକି, କାହା ସହିତ କଥାବାର୍ତ୍ତା କିମ୍ବା ଡିଲ୍ କରିବାକୁ ଅଛି, ଆପଣ ଆଗରୁ ପୁରା ସତର୍କ ହୁଅନ୍ତୁ, ପଚାରି ବୁଝିକି କରନ୍ତୁ, ନହେଲେ ପୋଷ୍ଟପୋନ୍ କରିଦିଅନ୍ତୁ, ଆଗକୁ କରିବେ। ଆଜି କିଛି ନା କିଛି ଲସ୍ ହେଇଯିବ। ଆପଣଙ୍କର ରୁଟିନ୍ ୱାର୍କ ଯେତିକି ଭାବିଛନ୍ତି, ଆଟଲିଷ୍ଟ ସେତିକି କରିବା ପାଇଁକି ଚେଷ୍ଟା କରନ୍ତୁ, ତାକୁ ବି ନେଗ୍ଲେକ୍ଟ କରନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଯାତ୍ରା ବି କରିବେ, ପାଦରେ କିଛି ଆଘାତ ଲାଗିପାରେ, ଆପଣ ଦେଖି ଚାହିଁକି ଷ୍ଟେପ୍ ନେବେ। କୌଣସି କଥା ହଠାତ୍ ଆପଣଙ୍କର ଆଜି କିଛି ଚେଞ୍ଜ ହେବ। ଆପଣ ପଜିଟିଭ୍ ହେବା ପାଇଁକି ମଧ୍ୟ ମାଇଣ୍ଡରେ ସେଟ୍ କରନ୍ତୁ। ଯଦି ବି ଆପଣଙ୍କୁ କିଛି ଫିଲ୍ ହେଉଛି, ସେ ଜିନିଷକୁ ଆପଣ ନେଗ୍ଲେକ୍ଟ କରନ୍ତୁନି, ଭଲ ଭାବରେ ଚିନ୍ତା କରିକି ଆଜି ଡିସିସନ୍ ନିଅନ୍ତୁ। ହଠାତ୍ ଆଜି କିଛି ଡିସିସନ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Five of Swords, the Chariot ଆପଣଙ୍କ ନିଜ କାର୍ଡ଼, ଦ ଷ୍ଟାର କାର୍ଡ଼, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଯେମିତି ଷ୍ଟାର ଅଛନ୍ତି, ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଆପଣଙ୍କୁ ସମସ୍ତେ ପ୍ରଶଂସା କରିବେ। ଆପଣଙ୍କର କୌଣସି କଥାର ଆଜି ବହୁତ ଗୁରୁତ୍ୱ ରହିବ। ପାରିବାରିକ ଲାଇଫ୍ ତ ବହୁତ ବଢ଼ିଆ ରହିବ। ଆଜି କିଛି ଉପହାର ମିଳିବ, ଆପଣଙ୍କୁ ପସନ୍ଦର ଖାଦ୍ୟ ମିଳିବ। ଏମିତି ବି ଆପଣଙ୍କୁ ଖାଦ୍ୟ ପସନ୍ଦ ଥାଏ, ଖାଆନ୍ତି ଆଉ ଖୁଆନ୍ତି, ଆଜି ସେୟା ହିଁ କରିବେ। ଅଫିସରେ କୌଣସି ଡିସ୍ପ୍ୟୁଟ୍ ମ୍ୟାଟର୍ ଆଜି ସଲ୍ଭ ହେବ।
ଆପଣ ଯଦି ପ୍ରମୋସନ୍ ରିଲେଟେଡ଼୍ କିମ୍ବା କୌଣସି ଟ୍ରାନ୍ସଫର୍ ହେବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଅଫିସିଆଲ କୌଣସି କାମ କରିବାକୁ ଚାହୁଁଛନ୍ତି, ଏଇ କାମ ହେଉନି, ଅଟକି ଯାଇଛି, ବାଧା ହେଉଥିଲା, ଆଜି ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏସବୁ ବି କିଛି ନାହିଁ, ପ୍ରମୋସନ୍ ଚାହୁଁଛନ୍ତି, ଆଜି ନିଶ୍ଚୟ ଆପଣ ଏ ବିଷୟରେ କଥା ହୁଅନ୍ତୁ, କିଛି ନା କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କୁ ଆଜି ବହୁତ ସୁନ୍ଦର ଲକ୍ ସାଥି ଦେଉଛି। ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ କାମ ହେଇଯିବ, ଅଟକି ଯାଇଥିବା କାମ ବି ହେଇଯିବ। ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ନୂଆ କାମ ଆରମ୍ଭ କରନ୍ତୁ, ନୂଆ ଚାପ୍ଟର ଆରମ୍ଭ କରନ୍ତୁ। ଆପଣଙ୍କର ଗୋଟେ ନୂଆ ପେନ୍ ମଧ୍ୟ କିଣିପାରିବେ। ଆଜି କିଛି ବି କାମ କରନ୍ତୁ, ଇଏ ବହୁତ ଗୁଡ୍ ଲକ୍ ଦେବ ଆପଣଙ୍କୁ ଫ୍ୟୁଚରରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ହଳଦିଆ ଖେଚଡ଼ି ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ସିଂହ ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ସନ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆଉ ରିଭର୍ସ ବି ଆସୁଛି, ଏସ୍ ଅଫ୍ ୱାନ୍ସ। ଆପଣ ଆଜି କୌଣସି ଜିନିଷକୁ ଧରି ବସିବେ, ଜିଦି କରିବେ, କୌଣସି ଜିନିଷରୁ ଆଉ ଆଗକୁ କିଛି ଭାବିବେ ନାହିଁ। ଯେଉଁଟା ଭାବିଛନ୍ତି, ମୁଁ ଯେଉଁଟା କରୁଛି ଠିକ୍, ମୁଁ ଯେଉଁଟା ଭାବୁଛି ଠିକ୍। ଆଜି ଆପଣ କିନ୍ତୁ ସବୁ ଆପଣଙ୍କୁ ସମୟ ସାଥି ଦେଉନି, ଆପଣଙ୍କ ସହିତ ଆଜି କିଛି ବି ରଙ୍ଗ ହେଇପାରେ। ସେଥିପାଇଁ କି ବେଳେବେଳେ ଆମେ ଲାଇଫ୍ରେ ପରିସ୍ଥିତି ସହିତ ଆମେ ଚଳିବାକୁ ହେଇଥାଏ, ନିଜ ସହିତ ଆମେ ନଥାଉ। ଯେତେବେଳେ ସବୁ ଠିକ୍ ଥାଏ ସେତେବେଳେ ଆମେ ନିଜ ସହିତ ରହିପାରିବା, କିନ୍ତୁ ଆପଣଙ୍କୁ ଆଜି କମ୍ପ୍ରମାଇଜ୍ କରିବାକୁ ପଡ଼ିବ ସିଚୁଏସନ୍ ସହିତ, ନହେଲେ ଆପଣ ବେଶୀ ଲୁଜର ହେବେ। ଖର୍ଚ୍ଚ ଅଛି, କିଣାକିଣି କରିବେ। ଯଦି ଦୂର ଯାତ୍ରା ଅଛି କରିବା ପାଇଁକି, କାହା ସହିତ ଡିଲ୍ ଅଛି, କିଛି କାମ ଅଛି, ଆପଣ ପୁରା ଫୁଲ୍ ହୋପ୍ରେ ଯାଆନ୍ତୁ ନାହିଁ, ଲାଷ୍ଟକୁ ନିରାଶ ହେଇପାରନ୍ତି। ସେଥିପାଇଁକି ଆପଣ ଆଜି ବୁଝି ବିଚାରି କିଛି ଷ୍ଟେପ୍ ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣ ହାତରୁ ଆଜି ଚାଲି ଯାଇପାରେ, ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ରଖନ୍ତୁ। ଆଜି ଇନଭେଷ୍ଟମେଣ୍ଟ ତ କରନ୍ତୁ ନାହିଁ, କାହାକୁ ଧାର ବି ଦିଅନ୍ତୁ ନାହିଁ। ମହିଳାମାନେ, ଆପଣଙ୍କର କିଛି ଦ୍ରବ୍ୟ ନଷ୍ଟ ହେଇପାରେ, ଭାଙ୍ଗି ଯାଇପାରେ, ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଗୋ ସେବା କରନ୍ତୁ, ଗାଈକୁ କିଛି ଖାଇବାକୁ ଦେଇପାରିବେ ବା କିଛି ବି ତାଙ୍କର ଯତ୍ନ ନିଅନ୍ତୁ। ଆପଣ ଗୋ ସେବା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, justice card, four of swords, page of swords. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ନ୍ୟାୟ ମିଳିବ, ଆପଣଙ୍କୁ ଆଜି କିଛି ଉପହାର ମିଳିବ। ପବ୍ଲିକ୍ କଣ୍ଟାକ୍ଟ ବହୁତ ବଢ଼ିଆ ରହିବ, କିଛି ନା କିଛି ୱିଶ୍ ଆଜି ଫୁଲଫିଲ୍ ହେବ। ଆପଣ ଅନେକ ଦିନ ହେଲାଣି କରିଛନ୍ତି ପରିଶ୍ରମ, ତା'ର ରେଜଲ୍ଟ ଆପଣଙ୍କୁ ମିଳିନି ବା ପରିଶ୍ରମର ଫଳ ମିଳିନି। ଆପଣ ଆଜି ଏଇ ଦିଗରେ ଆଉ କିଛି ଟ୍ରାଏ କରନ୍ତୁ, କିଏ ଜାଣେ ଆପଣଙ୍କର ଶେଷ ଟ୍ରାଏ ହେଇପାରେ, ଆପଣଙ୍କୁ ଆଜି କିଛି ପରିଶ୍ରମର ଫଳ ମିଳିବାର ବି ଅଛି। ତା ସହିତ ଆପଣଙ୍କର ଭାଇ ଭଉଣୀ କୌଣସି ଫ୍ରେଣ୍ଡଙ୍କ ସହିତ କିଛି ଡିଲ୍ କରିବାର ଥିଲା, କିଛି କଥାବାର୍ତ୍ତା କରିବାର ଥିଲା, ଆପଣ ଆଜି କଥା ହେଇଯାଆନ୍ତୁ, ମନ ଖୋଲିକି ଆଜି କିଛି କଥା ହୁଅନ୍ତୁ, ପ୍ରପୋଜ୍ ବି କରିପାରନ୍ତି। କୌଣସି କଥାକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କୁ କିଛି ଦିଗରୁ ନୂଆ କିଛି ଇନଫର୍ମେସନ୍ ମଧ୍ୟ ମିଳିବ। ତା ସହିତ ଅଫିସ୍ ମ୍ୟାଟର୍ ଆଜି ସ୍ମୁଥ୍ ଯିବ, ପାରିବାରିକ ଲାଇଫ୍ ବି ବହୁତ ବଢ଼ିଆ ରହିବ। ଆପଣଙ୍କ ଘରଠାରୁ ବାହାରୁ ଆଜି ଅଧିକ ଲାଭ ପାଇବେ। ବହୁତ ବଢ଼ିଆ ଦିନ ଅଛି। ଆପଣ କିଛି ପ୍ରୋଜେକ୍ଟ ୱାର୍କ କରିବାକୁ ଅଛି, ପେପର ୱାର୍କ କରିବାକୁ ଅଛି, ଏହି କାର୍ଯ୍ୟ ମଧ୍ୟ ଆପଣ କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଟିକେ ହଳଦୀ ପକାଇ ସ୍ନାନ କରନ୍ତୁ, ଦିନ ଭରି ଏନର୍ଜେଟିକ୍ ରହିବେ। ତୁଳା ରାଶି, four of wands, the fool card, seven of wands. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ କାମ ଅଛି କରିବା ପାଇଁକି, କାମ ବି କରିବେ। ତା ସହିତ ବିଭିନ୍ନ କଥାକୁ ନେଇକି ସଲ୍ଭ କରିବାକୁ ଅଛି, କିଛି ଡିସ୍ପ୍ୟୁଟ୍ରୁ ଆପଣ ବାହାରିବାକୁ ଅଛି। କ୍ୟାରିୟର ରିଲେଟେଡ଼୍ ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ କିମ୍ବା କ୍ୟାରିୟର ରିଲେଟେଡ଼୍ କିଛି ଦାୟିତ୍ୱ ନେବାକୁ ଅଛି, ଏସବୁ କାର୍ଯ୍ୟ କରନ୍ତୁ। ଆଜି ଯେତେ ପରିଶ୍ରମ କରିବେ ସେ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଏମିତି ବି ଆପଣଙ୍କୁ ଆଜି ବହୁତ ୱାର୍କ ପ୍ରେସର ରହିବ, ଅଛିଣ୍ଡା କାମରେ ଆଜି ଛନ୍ଦି ହେଇଯିବେ। ମହିଳାମାନେ ଘର କାମ କରିବେ, ବାହାର କାମ କରିବେ, କିଛି ପୁରୁଣା କାମ ମଧ୍ୟ କରିବେ, ସଜାଡ଼ିବାକୁ ମଧ୍ୟ ପଡ଼ିବ। ଆଜି ବହୁତ ବ୍ୟସ୍ତ ରହିବେ। ଯେଉଁମାନେ ହାଇ ପ୍ରୋଫାଇଲରେ ଅଛନ୍ତି ଆପଣଙ୍କୁ କୌଣସି ଦାୟିତ୍ୱ ମିଳିବ। ଯଦି ମିଟିଂ ଅଛି ଆପଣ ଅନ୍ୟମାନଙ୍କ କଥା ଶୁଣନ୍ତୁ, ତାପରେ ଉପସ୍ଥାପନା କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କିଛି ଡିସ୍କସନ୍ କରିବେ। ଆପଣଙ୍କର ପିତାଙ୍କର ଏକ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ଆପଣ ଯେମିତି କାମ କରିବେ ସେମିତି ଫଳ ଆଜି ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପବିତ୍ର ଗଛ ମୂଳରେ ଆପଣ ଗଙ୍ଗା ଜଳ, ହଳଦୀ ଢାଳନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Eight of Swords, Nine of Swords, King of Pentacles। ଆପଣ ଆଜି ଲଢ଼ିବେ ଆଉ ଲଢ଼ିକି ଜିତିବେ। ଦୂରଯାତ୍ରା ବହୁତ ବଢ଼ିଆ ରହିବ। ହାୟର ଅଥରିଟି, ସ୍ପିରିଚୁଆଲ ପର୍ସନ୍, କୌଣସି ଗୁରୁଜନ ବ୍ୟକ୍ତି, ତାଙ୍କଠାରୁ ଆପଣଙ୍କୁ ଆଜି କିଛି ଲାଭ ମିଳିବ, ଆଶୀର୍ବାଦ ବି ମିଳିବ। ଏକ ମନର କଥା ପୂରଣ ହେବ। ଆଜି ଲାଇଫକୁ ନୂଆ କରିବା କିମ୍ବା ଫ୍ୟୁଚରକୁ କିଛି ଭଲ ଭାବରେ ଜାଣିବା, ଏସବୁ ଦିଗରେ କିଛି ରିସର୍ଚ୍ଚ ଟାଇପ୍ର କାମ ଆପଣ କରିବେ। ମହିଳାମାନେ ପିଲାମାନଙ୍କୁ ନେଇକି ଖୁସି ରହିବେ। ଆପଣଙ୍କର ଦୂରଯାତ୍ରାରୁ ଆଉ ଏକ କିଛି ଲାଭ ମିଳିବ। ପୂଜା ପାଠ ମଧ୍ୟ ଠିକ୍ ଭାବରେ କରିବେ। ଅଫିସ୍ ମ୍ୟାଟର ଆହୁରି ସୁନ୍ଦର ରହିବ। ଆପଣ ଆଜି କିଛି ଏଣ୍ଟରଟେନ୍ ଦିଗରୁ ଲାଭ ମଧ୍ୟ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Three of Wands reverse, Page of Wands ଇଏ ବି ରିଭର୍ସ, ପେଜ୍ ଅଫ୍ କପ୍ସ। ଆଜି କିଛି ରଙ୍ଗ ନ୍ୟୁଜ୍ ଆପଣ ଶୁଣିପାରନ୍ତି। କାହାର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଆଜି ଫାଇନାନ୍ସିଆଲ କିଛି ଟ୍ରବୁଲ୍ ହେବ, ଅଧିକ ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବ। କୌଣସି ବ୍ୟକ୍ତିଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଆଜି ଏଇ ଦିଗରେ ମଧ୍ୟ ଖର୍ଚ୍ଚ ହେବ। ଲୋନ୍ ସମ୍ବନ୍ଧିତ ଆପଣ ଆଜି କିଛି ଟେନସନ୍ରେ ରହିବେ। କୌଣସି କାମକୁ ନେଇକି ଆଗକୁ ହେଉନି, କିଏ ଆପଣଙ୍କୁ ବିରକ୍ତ କରାଉଛି, କାମ ଠିକ୍ ଭାବରେ କରୁନାହାନ୍ତି, ଏସବୁ ଅଯଥା ଝାମେଲାରେ ଆଜି ଫସିଯିବେ। ସେଥିପାଇଁ କି ଆପଣ ଆଗରୁ ସତର୍କ ହୁଅନ୍ତୁ। କାହା ସହିତ, କାହା ପାଖରେ ଏତେ ହୋପ୍ ରଖନ୍ତୁନି, କାହାକୁ ନେଇକି ଆପଣ ଆଜି କିଛି ହୋପ୍ ରଖନ୍ତୁନି, କାରଣ ନିରାଶ ହେବେ ଲାଷ୍ଟକୁ। ଯଦି ଯାତ୍ରା କରୁଛନ୍ତି, ବୁଦ୍ଧି ବିଚାରିବା, ତାଙ୍କ ସହିତ ଲାଷ୍ଟ ମୋମେଣ୍ଟରେ ଆଉ ଥରେ କଥାବାର୍ତ୍ତା କରିକି ଯାତ୍ରା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ, ଏହି ମନ୍ତ୍ରକୁ ଆପଣ ବାରମ୍ବାର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, The Moon card, Queen of Cups, the Strength card, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି କୌଣସି ମହିଳା ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ମିଳିବ, ସ୍ନେହ ମିଳିବ, ଉପହାର ବି ମିଳିବ, ବହୁତ ପସନ୍ଦର ଖାଦ୍ୟ ବି ମିଳିବ। ଆଜି ବହୁତ କିଛି ଆପଣଙ୍କୁ ମିଳିବ। ତା ମାନେ କାରଣ ଆପଣଙ୍କୁ ଆଜି କୌଣସି ପରିଶ୍ରମର ଫଳ ମିଳିବ। ଆପଣଙ୍କୁ ବହୁତ କାମ କରିଛନ୍ତି, ତାର କିଛି ରେସ୍ପଣ୍ଡ ମିଳିନଥିଲା, ଆଜି ଏଇ ଦିଗରୁ ବି ଲାଭ ପାଇବେ। ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ପେପର ୱାର୍କ କରିବା ପାଇଁକି ଅଛି କିମ୍ବା ହାୟର ଅଥରିଟିଙ୍କ ସହିତ ଡିସ୍କସନ୍ ଅଛି, ମିଟିଂ ଅଛି, ଆପଣ କେଉଁ କାମ ଚାହୁଁଛନ୍ତି ହେଇପାରୁନଥିଲା, ଆଜି ଏଇ ଦିଗରେ ଟ୍ରାଏ କରନ୍ତୁ। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ, ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କୁମ୍ଭ ରାଶି, the Hermit card reverse ଆସୁଛି, Eight of Cups, Ten of Swords ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଏମିତି ଏକ ପଏଣ୍ଟରେ ପହଞ୍ଚିବେ ଯେ ଆଗକୁ ବଢ଼ିପାରିବେନି କି ପଛକୁ ଆସିପାରିବେନି। ଆପଣଙ୍କୁ ସେଇଠି ରହିବାକୁ ପଡ଼ିବ ଆଉ ସେଇଠି ଆପଣଙ୍କୁ ସଷ୍ଟେନ୍ କରିବାକୁ ପଡ଼ିବ। ଅର୍ଥାତ୍ ଆପଣ ଏଇଭଳି ଜାଗାରେ ରହିବେ ଯେମିତିକି ଆପଣ କିଛି କରିପାରିବେନି କି କାହାର ହାର୍ମ କରିପାରିବେନି। ଆପଣଙ୍କୁ ଆଜି ଠିକ୍ ଡିସିସନ୍ ନେବାକୁ ଅଛି, କିନ୍ତୁ ମାଇଣ୍ଡ ଆଜି ଡିଷ୍ଟର୍ବ ଅଛି। ଠିକ୍ ଡିସିସନ୍ ନିଅନ୍ତୁନି। କୌଣସି କଥା ପାଇଁକି ଆପଣ ଟାଇମ୍ ମାଗି ନିଅନ୍ତୁ, ନହେଲେ ଆଜି ରଙ୍ଗ ଡିସିସନ୍ ନେଇଯିବେ, କିଛି ଲସ୍ ହେଇପାରେ, ଖର୍ଚ୍ଚ ବି ଅଛି, କିଣାକିଣି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Temperance, Three of Cups, the Magician card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ମ୍ୟାଜିକ୍ ଆପଣଙ୍କ ଲାଇଫ୍ରେ ହେବ, କିଛି ପରିବର୍ତ୍ତନ ହେବ, ଭାଗ୍ୟ ଚେଞ୍ଜ ହେବ, ଆପଣ ଫ୍ୟୁଚର ରିଲେଟେଡ଼୍ କିଛି ଷ୍ଟେପ୍ ନେବେ। ଦୂର ଯାତ୍ରା ବହୁତ ବଢ଼ିଆ ରହିବ। ହାୟର ଅଥରିଟି ଓଭର ପ୍ଲିଜ୍ ରହିବେ, କିଛି ଶୁଭ କାର୍ଯ୍ୟ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ବା କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଆଜି ପ୍ରଶଂସା ମଧ୍ୟ କରିବେ। ମାଇଣ୍ଡ ମଧ୍ୟ ବହୁତ ଫ୍ରେଶ୍ ରହିବ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ସୁନ୍ଦର କ୍ରିଏସନ୍ ଆପଣଙ୍କର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି ଆପଣ ଆଜି ଚଣା କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।